ଆପଣ ଠିକ୍ କହିଛନ୍ତି ମାଉସୀ, ମୋ ରାନୀ ବୋହୂ ପରି ଏ ଦୁନିଆରେ କେହି ବି ହେବନି। ସେ ତା ଘର ପରିବାର ପାଇଁ କେବେ ହେଲେ ପଛଘୁଞ୍ଚା ଦେଇନି କି ଦେବନି।
ଯଦି ମା ଦୁର୍ଗାଙ୍କର ଏଇଆ ଇଚ୍ଛା, ତାହେଲେ ମୁଁ ନିଶ୍ଚୟ ମାଙ୍କ ଇଚ୍ଛାକୁ ପୂରା କରିବି।
ଠିକ୍ ଅଛି ମା, ମୁଁ କହିଦେଉଛି।
ରାନୀ, କାଲିଠାରୁ ନବରାତ୍ରି ଆରମ୍ଭ ହେଉଛି। ଏ ଘରର ରୀତିନୀତି ଆଉ ବିଧି ଅନୁସାରେ ଘରର ବୋହୂ ଦୁର୍ଗା ମାଙ୍କ ମନ୍ଦିରକୁ ଯାଇ ସେଠୁ ମାଟି ଆଣିବା ପାଇଁ ପଡ଼ିବ। ଆଉ ସେଠୁ ମାଟି ଆସିଲା ପରେ ଘରେ ଦୁର୍ଗା ମାଙ୍କର ପୂଜା ଆରମ୍ଭ ହେବ। ଏ କାମ ତ ତତେ କରିବାକୁ ପଡ଼ିବ ନା ରାନୀ?
ମା, ମୁଁ ଭାବୁଛି ରାନୀ ଏ ଅବସ୍ଥାରେ ଯିବା ଉଚିତ ନୁହେଁ। ତାଙ୍କ ବଦଳରେ ମୁଁ ଆଉ କାହାକୁ ପଠାଇ ଦେଉଛି।
ତୁ ଇଏ କ'ଣ କହୁଛୁ ରାଜ? ଏଇଟା ମାଙ୍କ ନବରାତ୍ରି ପୂଜା, ଆଉ ମାଙ୍କ ପୂଜା ବିଧି ଅନୁସାରେ ହେବା ଦରକାର। ସେଥିପାଇଁ ଘରର ବୋହୂକୁ ଯିବାକୁ ପଡ଼ିବ ଆଉ ସେଠି ମାଙ୍କର ଆଶୀର୍ବାଦ ନେବାକୁ ପଡ଼ିବ।
ଆଈ, ଏ କାମ ମୁଁ କଲେ ହବନି?
ନାଇଁ ପ୍ରୀତି, ତୁ ହଉଛୁ ଏ ଘରର ଝିଅ ଆଉ ରାନୀ ହେଉଛି ଏ ଘରର ବୋହୂ, ସେଥିପାଇଁ ରାନୀ ହିଁ ଯିବ।
ରାନୀ, ତତେ ଏ ବିଧି ନିଭେଇବାକୁ ପଡ଼ିବ ମା। ସରି ସରି, ଆରେ ମୋ ହାତଟା ଅଜାଣତରେ ବାଜିଗଲା। ଛାଡ଼ ସେ କଥା, ତୁ ଏ ଘରର କୂଳ ବୋହୂ, ତତେ ଏ କାମ କରିବାକୁ ପଡ଼ିବ।
ଆଈ, ଏବେ ରିସେଣ୍ଟ ଯାହା ସବୁ ଘଟିଛି, I think ମୋ ମତରେ
ରାଜ, ତୁମେ ଚିନ୍ତା କରନି, ମା ଦୁର୍ଗାଙ୍କ ମନ୍ଦିର ମୁଁ ଏକା ଯିବି।
ସାବାସ୍, ମୁଁ ଜାଣିଥିଲି ରାନୀ କେବେ ହେଲେ ପଛଘୁଞ୍ଚା ଦବନି।
ଆପଣ ଠିକ୍ କହିଛନ୍ତି ମାଉସୀ, ମୋ ରାନୀ ବୋହୂ ପରି ଏ ଦୁନିଆରେ କେହି ବି ହେବନି। ସେ ତା ଘର ପରିବାର ପାଇଁ କେବେ ହେଲେ ପଛଘୁଞ୍ଚା ଦେଇନି କି ଦେବନି।
ଯଦି ମା ଦୁର୍ଗାଙ୍କର ଏଇଆ ଇଚ୍ଛା, ତାହେଲେ ମୁଁ ନିଶ୍ଚୟ ମାଙ୍କ ଇଚ୍ଛାକୁ ପୂରା କରିବି।
ଚାଲ ରାନୀ, ମୁଁ ବି ତମ ସହିତ ଯିବି।
ରାଜ, ପ୍ରୀତି କହୁଥିଲା କିଛି ଫରେନ୍ ଡେଲିଗେଟ୍ସ ଆସିବେ ଆଉ ତାଙ୍କ ସହିତ ମିଟିଂ ବି ଅଛି। ତୁ ଯାଇକି ମିଟିଂ ଆଟେଣ୍ଡ କର। ତୁ ଯଦି ରାନୀ ସହିତ ଯିବୁ, ଅଫିସ କଥା କିଏ ବୁଝିବ?
ତମେ ମୋ ପାଇଁ ଚିନ୍ତା କରନି ରାଜ, ମୋର କିଛି ବି ହେବନି, ମୁଁ ଶୀଘ୍ର ଘରକୁ ଫେରି ଆସିବି।
ଠିକ୍ ଅଛି ରାନୀ, କିନ୍ତୁ ତମେ ଶୀଘ୍ର ଚାଲି ଆସିବ।
ଆଈ, ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ମୋର ସବୁ ଲକ୍ଷ୍ୟରେ ସଫଳ ହୁଏ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।